ଶାନ୍ତି ଶୃଙ୍ଖଳାର ସହିତ ସରିଲା ମ୍ୟାଟ୍ରିକ୍ ପରୀକ୍ଷାର ପ୍ରଥମ ବିଷୟ। ଆଜି ଭୁବନେଶ୍ୱରସ୍ଥିତ କିସ୍ର 19 ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି। ପରୀକ୍ଷା ହଲ୍ରୁ ବାହାରିବା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ୍ ଖୁସି ଦେଖିବାକୁ ମିଳିଥିଲା। ପ୍ରଥମ ବିଷୟ ଓଡ଼ିଆ ପରୀକ୍ଷାରେ ସମସ୍ତେ ଭଲ କରିଥିବାରୁ ଆଗାମୀ ବିଷୟଗୁଡ଼ିକ ବହୁତ ଭଲ ହେବ ବୋଲି ଆଶା ରଖିଛନ୍ତି ଛାତ୍ରଛାତ୍ରୀ।
ପରିଶ୍ରମ କରିଥିଲୁ, ତେଣୁକରି ଆଜି ଏକ୍ଜାମ୍ ବହୁତ ଭଲ ଲାଗିଲା। ସବୁ କୋଶ୍ଚିନ୍ ଆମ ପାଇଁ ସହଜ ଥିଲା। ଆମ ଶିକ୍ଷୟିତ୍ରୀ ଶିକ୍ଷୟିତ୍ରୀମାନେ ଆମକୁ ଯେପରି ସହଯୋଗ ଦେଇଥିଲେ, ସେହିପରି ଭାବରେ କୋଶ୍ଚିନ୍ ସବୁ ସହଜ ଆସିଥିଲା। ଆମକୁ ବହୁତ ଖୁସି ଲାଗିଲା। ସବୁ କୋଶ୍ଚିନ୍କୁ ଆମେ ଆଟେଣ୍ଡ କରିଛୁ।
ଆଜି ଆମର ଏଫଏଲ୍ଓ ଥିଲା ସାହିତ୍ୟ, ତ ବହୁତ ଭଲ ହେଇଛି। ପ୍ରିପେୟାର ତ ଟିଚର ମାନେ ବହୁତ ପରିଶ୍ରମ କରୁଛନ୍ତି ଆମ ପାଇଁ, ଆମେ ବି ପରିଶ୍ରମ ସେତିକି ଆମେ କରିଛୁ। ତ ସବୁ ତ ସହଜ ପଡ଼ିଥିଲା, ସେମିତି କିଛି କଷ୍ଟ ପଡ଼ିନି, ବହୁତ ଭଲ ହେଇଛି ପରୀକ୍ଷାଟା।
ଆଜି ଏକ୍ଜାମ୍ରେ ବହୁତ ଭଲ ହେଇଛି। ଯେତେବେଳେ ଏକ୍ଜାମ୍ ପୂର୍ବରୁ ଆମକୁ ଟିଚର୍ସ ମାନେ ସବୁ କେମିତି ପାଟର୍ନ ପଡ଼ିବ, କେମିତି ସେସବୁ ଆମକୁ ସବୁ ବତେଇ ଦେଇଥିଲେ, ସବୁ କେମିତି କ'ଣ ପଡ଼ିବ, ହେଲେ ସବୁ କୋଶ୍ଚିନ୍ର ଆନ୍ସର୍ ଆମକୁ ବହୁତ ଭଲ ଭାବରେ ଆସିଲା। ତ ଆମେ ବହୁତ ଖୁସିରେ ଏକ୍ଜାମ୍ ଦେଇଛୁ ଆଜିର।
ଆଜି ଏକ୍ଜାମ୍ ଥିଲା ଏଫଏଲ୍ ଓଡ଼ିଆ, ଆନ୍ସର୍ ଆଜି ଫୁଲ୍ 100% ଆସିବ ଆନ୍ସର୍। ପ୍ରିପେୟାର ଆମକୁ ସାର୍ ମ୍ୟାଡ଼ାମ୍ ମାନେ ବହୁତ ପରିଶ୍ରମ କରୁଛନ୍ତି, ତା ସହିତ ଆମେ ବି ପରିଶ୍ରମ କରୁଛୁ।
ମୋର ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଅଛି, ସେଇଟା ଏକ୍ଜାମ୍ ଥିଲା ଆଉ ବହୁତ ଭଲ ହେଇଛି। ଯେହେତୁ ମାନେ ତାଙ୍କ ମୁହଁରୁ ଜଣାପଡ଼ୁଛି କେତେ ସେମାନେ କେତେ ଖୁସି ଅଛନ୍ତି, କେତେ ପରୀକ୍ଷା କେତେ ଭଲ ହେଇଛି। ଆମେ ସେଇ ହିସାବରେ ପରିଶ୍ରମ ମଧ୍ୟ କରିଥିଲୁ, ଟିଚର୍ ମାନେ ଆମକୁ ସେଇ ହିସାବରେ ଗାଇଡ଼ ମଧ୍ୟ କରିଥିଲେ।